ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ ତରଫରୁ ଶୀତବସ୍ତ୍ର ବଣ୍ଟନ। କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପରିବାର ଦୀର୍ଘ ବର୍ଷ ହେବ ସମାଜରେ ଅବହେଳିତ, ଦୁଃଖୀ, ଦରିଦ୍ର, ଅସହାୟ, ବିକଳାଙ୍ଗ, ବିକୃତ ମସ୍ତିଷ୍କ ବୃଦ୍ଧ ବୃଦ୍ଧାଙ୍କୁ ଜରୁରୀକାଳୀନ ଅବସ୍ଥାରେ ସେମାନଙ୍କୁ ଆବଶ୍ୟକ ସେବା ଯୋଗାଇ ଆସୁଥିବା ସହ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ଅଭାବୀ ଜରୁରୀ ରକ୍ତହୀନତା ରୋଗୀମାନଙ୍କୁ ମାଗଣାରେ ରକ୍ତଦାନ କରି ବେଶ୍ ଜଣାଶୁଣା ହୋଇ ଅନେକ ଅନୁଷ୍ଠାନମାନଙ୍କରୁ ପ୍ରଶଂସିତ ହେଉଥିବା ବେଳେ ଆଜି ସଂଘ ତରଫରୁ ମାଗଣାରେ ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ପଞ୍ଚାୟତ ଅଧୀନସ୍ଥ ରୟନଗୁଡ଼ା ବକ୍ରାସିଲଠାରେ ଅସହାୟ, ବିକଳାଙ୍ଗ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର, କମ୍ବଳ ପ୍ରଦାନ କରିଛନ୍ତି। କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଗୋପୀନାଥ ମହାନନ୍ଦ ଉପସ୍ଥିତ ରହି ଲୋକମାନଙ୍କୁ ସଂଗଠନ ପରିବାର ତରଫରୁ କମ୍ବଳ ବଣ୍ଟନ କରିଥିଲେ। ରୟନଗୁଡ଼ାରେ ହାରାହାରି 50ରୁ ଉର୍ଦ୍ଧ୍ୱ ଜଣଙ୍କୁ କମ୍ବଳ ବଣ୍ଟନ କରିଥିବା ବେଳେ ବକ୍ରାସିଲରେ ମଧ୍ୟ 30 ଜଣଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଆଗାମୀ ଦିନରେ ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକରେ ଏହି ଶୀତ ଋତୁରେ କମ୍ବଳ ବାଣ୍ଟିବେ ବୋଲି ଅର୍ଗାନାଇଜେସନର ପ୍ରତିଷ୍ଠାତା ଶ୍ରୀ ଉମାକାନ୍ତ ସୁନାନୀ ପ୍ରକାଶ କରିଛନ୍ତି।
ଗୋପୀନାଥ ମହାନନ୍ଦ, ସଭାପତି, ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି।
ଆଜି ଯେନ୍ ରନଗୁଡ଼ା ଗାଁରେ କାଣା କାର୍ଯ୍ୟକ୍ରମ ଥିଲା ଆପଣଙ୍କର?
ଆଜି ରେନଗୁଡ଼ା ଗ୍ରାମରେ ଆମେ ଗରିବ ଅସହାୟ ବୃଦ୍ଧ ବାପା ମାଆଙ୍କୁ ଶୀତ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ରଖିଥିଲୁ। ଦୀର୍ଘ ବର୍ଷ ହେବ ଆମର ଅଗ୍ରଣୀ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ଗରିବ ଅସହାୟମାନଙ୍କୁ ଆମେ ସାହାଯ୍ୟ କରି ଆସୁଅଛୁ। କଳାହାଣ୍ଡିର 13ଟି ବ୍ଲକ ଯେନ୍ଟା ଅଛି, 13ଟା ଆମର ଏଇ କଳାହାଣ୍ଡି ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ ସଂକଳ୍ପ ଅଛି, କଳାହାଣ୍ଡିର 13ଟା ବ୍ଲକକେ ଯାଇକରି ପ୍ରତ୍ୟେକ ଗରିବ ଅସହାୟ ବୃଦ୍ଧା ମାଆମାନଙ୍କୁ ଆମେ କମ୍ବଳ ବଣ୍ଟନ କରିବୁ ବୋଲି।
ଆଜି କେତେଟା ଖଣ୍ଡେ କମ୍ବଳ ବଣ୍ଟାଗଲା?
ଆଜି ଆମେ ଏଇ ଗାଁରେ ଆମେ ହାରାହାରି 40ରୁ 50 କମ୍ବଳ ଖଣ୍ଡ ବଣ୍ଟନ କାର୍ଯ୍ୟକ୍ରମ ଅଛି ଆମର। ତା ସହିତ ଧର୍ମଗଡ଼ ବ୍ଲକର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁକେ ଯାଇକରି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହେବ ବୋଲିକରି ଏଇ କଳାହାଣ୍ଡି ସୋସିଆଲ ୱେଲଫେୟାର ଅର୍ଗାନାଇଜେସନର ତାର ସଂକଳ୍ପ ଅଛି।
ମୋ ନାଁ ଗଜେନ୍ଦ୍ର ନାୟକ, ପୂର୍ବତନ ସରପଞ୍ଚ, ଟିପିଡ଼ା ଗ୍ରାମ ପଞ୍ଚାୟତ।
ଆପଣଙ୍କ ଗାଁରେ ଆଜି ଯେନ୍ କମ୍ବଳ ମାନେ ବଣ୍ଟନ ଚାଲିଛେ, ଏଇଟା କେନ୍ ସଂସ୍ଥା ତରଫରୁ ଦିଆଗଲା?
ଏଇଟା କଳାହାଣ୍ଡି ସୋସିଆଲ ୱାର୍କର ତରଫରୁ ବଣ୍ଟାଯାଇଛି। ବହୁତ ଖୁସିର କଥା ଏ, ଯାହା ହଉ ଆଜି ପୂର୍ଣ୍ଣିମା ଦିନେ ଆସିକରି ଯେନ୍ ମହତ୍ କାମ କରିଛନ୍, ଏଇଟା ବହୁତ ମହତ୍ କାମ ଏ। ଆର୍ ଏମିତି ଅନ୍ନଦାନ ବା ବସ୍ତ୍ରଦାନ ଆମର ତାମାନେ କରବାଟା ଏଇଟା ବହୁତ ପୁଣ୍ୟ ବୋଲିକରି ଆମେ ମନେ କରସୁଁ। ଆର୍ ବହୁତ ସ୍ୱାଗତ ଯୋଗ୍ୟ କଥା, ଯେହେତୁ ଶୀତ ମାସ ଆସୁଛେ, ଏ କମଲ ମାନେ ବି ଏମାନକେ ନିହାତି ଦରକାର ଏବଂ ନିରୀହ ଲୋକମାନେ ଯେନ୍ମାନେ ଦେଇଛନ୍ ବି ଉଚିତ ଲୋକେ ଦେଇଛନ୍।
କେବେ କେନ୍ ସଂସ୍ଥା ଦେଇଥିଲେ କି?
ନାଇଁ, କେବେ ତ ନେଇ ଦେଇଥି କେନ୍ ସଂସ୍ଥା। ଗୋଟେ ଥର ଆମର ଏ ଆମର ନକ୍ସାଲାଇଟ୍ ପାର୍ଟି ବାଲେ, ଏ ସେଟା କି ହଁ, CRPF ବାଲେ ଆସିକରି ଗୋଟେ ଥର SP ଆସିକରି ଇନେ କମଲ, ଛତା, ଲାଇଟ୍ ମାନେ ସବୁ ବାଣ୍ଟିଥିଲେ ନକ୍ସଲ ଏରିଆ ବୋଲିକରି।
CRPF।
ନା ଉମାକାନ୍ତ ସୁନାନୀ ଆଉ ମୁଁ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପରିବାରର ପ୍ରତିଷ୍ଠାତା।
ସାର୍, ଆଜି କେନ୍ କାର୍ଯ୍ୟକ୍ରମ ରଖିଛନ୍?
ସାର୍, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମ ସଂଗଠନ ପରିବାର ତରଫରୁ ଯେ ଜରୁରୀ ଅଛନ୍ତି, ଯେକୌଣସି ଅସହାୟ ଅବସ୍ଥାରେ ଥିବା ବୁଢ଼ୀ ମା, ବିଧବା ମା, ବୁଢ଼ା ବାପାମାନଙ୍କୁ କେମିତି ଶୀତ ଦାଉରୁ ରକ୍ଷା ପାଇପାରିବେ, ସେଥିପାଇଁ ଆଜି ଆମ ସଂଗଠନ ପରିବାର ତରଫରୁ କମଳ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି।
ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।